ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ପ୍ରୀତି ପ୍ରତିଭା।
ନୟାଗଡ଼ର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ନାଟ୍ୟ ପରିଷଦ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ମିଳିତ ଭାବରେ ତୃତୀୟ ରାଜ୍ୟସ୍ତରୀୟ ନାଟ୍ୟମେଳା ଆୟୋଜନ କରିଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନାଟକ ପରିବେଷଣ ହେଉଥିବା ବେଳେ ରାତିରେ ନାଟକ ଅଭ୍ୟାସ ହୋଇଥାଏ। ରାଜ୍ୟର ବଛା ବଛା ନାଟ୍ୟ ଅନୁଷ୍ଠାନଗୁଡ଼ିକ ଏଥିରେ ସାମିଲ ହୋଇ ନାଟକ ପରିବେଷଣ କରୁଛନ୍ତି। ଏହି ନାଟ୍ୟ ମେଳା ତୃତୀୟ ବର୍ଷରେ ପାଦ ଥାପିଥିବା ବେଳେ ଚଳିତ ବର୍ଷ ଏହା 1 ତାରିଖରେ ଆରମ୍ଭ ହୋଇ 8 ତାରିଖରେ ସରିଥିଲା। କରୋନା କଟକଣା ହଟିବା ପରେ ନାଟ୍ୟମେଳା ଆରମ୍ଭ ହୋଇଛି।
ନୟାଗଡ଼ରେ ଯେଉଁମାନେ ରାଜା ଥିଲେ ସେମାନେ କଳା, ସଂସ୍କୃତି, ସାହିତ୍ୟ ପ୍ରତି ଅନୁରାଗୀ ଥିଲେ। ରାଜଦରବାରରେ, ରାଜସଭାରେ ପଣ୍ଡିତମାନେ, କବିମାନେ ପ୍ରଶଂସିତ ହେଉଥିଲେ, ପୂଜା ପାଉଥିଲେ। ତେଣୁ ସେଇଭଳି ଗୋଟିଏ ମାଟି, ଯେଉଁ ମାଟିକୁ ଚିପୁଡ଼ି ଦେଲେ ରସ ଗଳି ଆସିବ, ସେ ମାଟିରେ ନାଟକ ହେବନି ତ କେଉଁଠି ହେବ? ଏଇଟା ଗୋଟେ ଗୌରବର କଥା ଯେ ନୟାଗଡ଼ ଅନ୍ତତଃ ଦିଶାଦର୍ଶନ କରାଉଛି ଓଡ଼ିଶାକୁ ଯେ ଆପଣମାନେ ନାଟକ ଭିତରେ ରୁହନ୍ତୁ, ମଞ୍ଚମନସ୍କ ହୁଅନ୍ତୁ ଏବଂ ନାଟକରେ ନିଜର ଜୀବନକୁ ଦେଖନ୍ତୁ। ସେଇଥିପାଇଁ ଆମର ଏଇ ପ୍ରସ୍ତୁତି।
ତୃତୀୟ ଦିନର ନାଟକ ଦେଖିଛି, ବ୍ରହ୍ମପୁର ବାଲା କରିଥିଲେ ଗୋଟେ ସାଉଁଟା କଇଁ, ମାନେ ଶେଷ ଅଡ଼ିଏନ୍ସ କିଛି ବାହାରିଲା ବେଳକୁ କିଛି ସ୍ତ୍ରୀ ଲୋକ ସେ ଯେଉଁ ମାସ୍କ ପିନ୍ଧିଥିଲେ, ସେ ମାସ୍କରେ ତାଙ୍କ ଲୁହ ପୋଛି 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 ଯାଉଛନ୍ତି। ତେଣୁ ମୁଁ ଏଥିରୁ ଅନୁଭବ କଲି ଯେ ସେ ପ୍ରକୃତରେ ନାଟକକୁ ଉପଭୋଗ କରୁଛନ୍ତି। ନିଶ୍ଚିତ ଏ ନାଟକ ଭଲ ହେଉଛି, ଆଗାମୀ ଦିନମାନଙ୍କରେ ମଧ୍ୟ ଭଲ ହଉ।
ନାଟକ ମହୋତ୍ସବ ବ୍ୟୟବହୁଳ କାର୍ଯ୍ୟକ୍ରମ, ତଥାପି ସାଧାରଣ ଲୋକଙ୍କର, ନୟାଗଡ଼ବାସୀଙ୍କର ସ୍ନେହ, ଶ୍ରଦ୍ଧା, ସମ୍ପୃକ୍ତି, ଉପସ୍ଥିତି, ସହଯୋଗ, ସାହାଯ୍ୟ, ସହଭାଗିତା ଏ ସବୁରି ଦ୍ୱାରା ଏବଂ ସର୍ବୋପରି ମାନ୍ୟବର ମନ୍ତ୍ରୀଙ୍କ ପୃଷ୍ଠପୋଷକତା ଆମକୁ ଆସି ତୃତୀୟ ବର୍ଷରେ ପହଞ୍ଚିଛି। ଆମେ ଆଶାବାଦୀ ଆକୁ ଆହୁରି ବ୍ୟାପକ କରିବୁ। ରାଜ୍ୟସ୍ତରରୁ ରାଜ୍ୟରେ ଯେମିତି ନାଁ କମାଇବ ନୟାଗଡ଼, ନୟାଗଡ଼ ନାଟକ ମହୋତ୍ସବ ଏକ ଆଦର୍ଶ ହେବ, ଅନୁକରଣୀୟ ହେବ, ଶିକ୍ଷଣୀୟ ହେବ, ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ। ଆମେ ଏଇ ଆଶା ରଖିଛୁ। ଏବଂ ନାଟକ ମହୋତ୍ସବ ପ୍ରତ୍ୟେକ ସନ୍ଧ୍ୟା ହେଲେ ଆମେ ଦେଖୁଛୁ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି, 150 ବ୍ୟକ୍ତି ଆମର ପୁରା ମାର୍କା ମାରିକି ରଖିଲୁଣି, ଏମାନେ ନିଶ୍ଚୟ ଆସିବେ। ଖୁସି ଲାଗୁଛି।
ପ୍ରତ୍ୟେକ ଦିନ ନାଟକଗୁଡ଼ିକ ଖୁବ୍ ଉଚ୍ଚକୋଟୀର ହୋଇଥିବା ବେଳେ ଦର୍ଶକ ଭରପୁର ମଜା ଉଠାଉଛନ୍ତି। ଅନ୍ୟପଟେ ନୟାଗଡ଼ ସହରରେ ନାଟକ ପରିବେଷଣ କରି ଦର୍ଶକଙ୍କ ଭଲ ପାଇବା ଏବଂ କରତାଳିକୁ ଭୁଲି ହେବ ନାହିଁ ବୋଲି କଳାକାରମାନେ କହିଛନ୍ତି।
ନେଇକି ତ ଅନୁଭବ ବହୁତ ଭଲ ଥିଲା। ଦର୍ଶକମାନଙ୍କର ପ୍ରଶଂସା କରତାଳି ବି ଦର୍ଶକମାନେ ବହୁତ ଭଲ। ଏମିତିକି ଆମେ ଯେଉଁ ସଂସ୍ଥା ନାଟ୍ୟଧାରାର ଆନୁକୂଲ୍ୟରେ ଏଇ ଜାତୀୟ ସ୍ତରୀୟ ମହୋତ୍ସବକୁ ଆସିଥିଲୁ, ସେଇଠିକାର ଆତିଥ୍ୟ ବହୁତ ହି ଭଲ। ନୟାଗଡ଼ବାସୀଙ୍କୁ ଭଲ ପାଇବା ବି ଆମକୁ ବହୁତ ଭଲସେ ମିଳିଛି। ସେଇଥିପାଇଁ ନୟାଗଡ଼କୁ ଆସିକି ବହୁତ ଖୁସି ମନେ କରୁଛି।
ଆମେ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ବୁଲି ଆସିଲୁ, କଥା ମଧ୍ୟ ହେଲୁ। ବିଭିନ୍ନ ଅଞ୍ଚଳର ଭାଷା ଏବଂ ଲୋକ ସଂସ୍କୃତିକୁ ଗୋଟିଏ ମଞ୍ଚରେ ବାନ୍ଧି ରଖିଛି ନାଟକ ମହୋତ୍ସବ। ନୟାଗଡ଼ରୁ ସିନିୟର ରିପୋର୍ଟର ଉତ୍ପଳ ସାହୁଙ୍କ ସହ ମୁଁ ପ୍ରୀତି ପ୍ରତିଭା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।